ଦେଖୁଛ?
କଣ?
ଆ ରେଖାଟା ଯାଇ କୁଆଡେ ପଶିଲାଣି। ଏଇ ସକାଶେ ବାହାଘର ହେଇପାରୁନି ଆଉ।
ରେଖା କଣ କାଟିକି ସିଧା କରିଦବା ନା କଣ?
ନାଇଁ ନାଇଁ ନାଇଁ, ରେଖାଟା ଯୋଉ ଆ ଭିତରୁ ଗଳି ଯାଇଛି, ସେଗୁଟା ତାକୁ ମୁଁ ପାଠ ଦ୍ଵାରା ତାକୁ ଏପଟକୁ। ଓ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ହେଇ, ପିଣ୍ଡଟା ପକେଇଲି, ଜଳଟା ଆଇଲି, ଚାଉଳଟା ରହିଗଲା। ଆଉ ଏ କି ମନ ତମର, ଛାଡ଼। ଆଉ ଦେଖିଏ ଯାଏ, ଆଉ କଣ କରିବା। ସିଆଡ଼େ ଦୁନିଆ, ସେଠି ଯିବି, ତାଙ୍କ ସେ ଗାଁ ଗୋଟେ ପିଣ୍ଡ ପକେଇବି, ସେଠି ଘର 25ଟା ରହିଲାଣି। କଣ କେତେବେଳେ କରିବି? ସେ ଟୋକାଟାକୁ କହିଲି ଯା ଟିକେ ଶିଖି, କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଇଆଡ଼େ ଆଇଲେ, ଆଇଲେ, ଟିକେ ଆଇଲେ।
ଆଉ ମତେ ଡାକୁଛ କି?
ଆଜ୍ଞା, ଆସନ୍ତୁ ଆସନ୍ତୁ। କୁଆଡ଼େ ଯାଇଥିଲେ କୁଆଡ଼େ?
ଯାଇଥିଲି ମୋ ସେଇ ବଙ୍ଗାଳୀ ସାହିରେ ତାଙ୍କର ପିଣ୍ଡ ପଡିବାର ଥିଲା ତ ଯାଇଥିଲି, ପିଣ୍ଡ ପକେଇକି ଆଇଲି ଆଉ।
ଉଠୁ ଭାଇ, ହଁ।
କଣ କହୁଥିଲ?
ବସ ବସ।
ଓହୋ, ବୟସ ହେଲାଣି। ସେ ଟୋକାଟାକୁ କହିଲି ଟିକେ ଚାଲେ ମୋ ସାଙ୍ଗରେ ଶିଖି, କିଛି ନାହିଁ, ଖାଲି ମୋବାଇଲ ଧରି ବୁଲିଲା।
ଆଉ କେହି କାମ କରିବାକୁ ଏଇ
ଆଉ କଣ କହୁଛ? ହଁ।
ତମର ତ ଭଲ ରୋଜଗାର, ଆଉ କଣ?
ରୋଜଗାର ଆଉ କଣ, ସେମିତି ଆଉ କଣ କରିବା।
ଗୋଟେ ଚାଳ ଏ ରହ। ଏ ଟୋକାର ବାହାଘରଟା ହେଇପାରୁନି, ଆସିଲା 40-50 ବର୍ଷ ହେଲାଣି। ଦେଖିଲ ଆଉ କଣ?
ଝିଅ ପସନ୍ଦ ହଉନି?
ଝିଅ କାଇଁ ରାଜି ହଉନାହାନ୍ତି ଆଉ।
ଦେଖେ ତମ ତମର ଗୋଟେ କାମ କର, ତମେ କାଲି ମୋ କତିକି ଜାତକଟା ନେଇକି ଆସ।
ଅଛି ତମ
ତମ ରବି ସୁଧି ଗୁରୁ ସୁଧି ହେଇଛି କି ନାହିଁ ମୁଁ ଟିକେ ଦେଖେ। ଆଉ ସେଗୁଟା ଆଗେ ଦେଖିଦେବି, ଟଙ୍କା 2000 ଖର୍ଚ୍ଚ ହବ, ସେଗୁଟା କରିଦେବି, ମୁଁ ଟିକେ ପୂଜା ପାଠ କରିଦେବି। ଏଇ ଅନାଇ, ଝିଅଙ୍କର ଲମ୍ବା ଲାଇନ ଲାଗିବ ବା।
କଣ କହୁଛ ଗୋସାଇଁ?
ଆଉ
ଦେଖିଲ ତା ହାତଟା ଟିକେ ଦେଖିଲ, ତା ହାତଟା ଟିକେ।
ହାତ ମୁଁ ବା ଏଇନା ହାତ କଣ ଆଇଲି ଆଉ ଦେଖି, ମୂର୍ଖ, ଡାହାଣ ହାତ ଦେଖା। ହେଇ ଦେଖୁଛ?
କଣ?
ଆ ରେଖାଟା ଯାଇ କୁଆଡେ ପଶିଲାଣି। ଏଇ ସକାଶେ ବାହାଘର ହେଇପାରୁନି ଆଉ।
ରେଖା କଣ କାଟିକି ସିଧା କରିଦବା ନା କଣ?
ନାଇଁ ନାଇଁ ନାଇଁ, ରେଖାଟା ଯୋଉ ଆ ଭିତରୁ ଗଳି ଯାଇଛି, ସେଗୁଟା ତାକୁ ମୁଁ ପାଠ ଦ୍ଵାରା ତାକୁ ଏପଟକୁ କିଣେଇ ଦେବି। ଇଆଡୁ ଯୋଉ ଗଳି ଯାଇଛି ସିଆଡେ ସବୁ ମାନେ ଇଏ କେହି ବାହା ହେଇପାରୁନାହାନ୍ତି।
ସେ ବ୍ରାହ୍ମଣ ଲୋକ କରିଦେବେ ସେ।
ସିଏ ଗୋଟେ କାମ କର, ଏଇ ତମେ କାଲି ତା ଜାତକଟା ନେଇକି ଆସ ମୋ କତିକି, ମୁଁ ଟିକେ ତାର ଟିକେ ଗୁରୁ ସୁଧି ସୁରୁ ସୁଧି ଫୁରୁ ସୁଧି ଏଗୁରା ସବୁ ସୁଧି କରିଦିଏ, ତାପରେ ଦେଖିବା।
ମଲା ହଉଛି କରିଦବ।
ସେଗୁରା ଏଇ ପୁଣି ଗୋଟେ ଫୋନ ଆଇଲାଣି।
ନନା, ବହୁତ
କଣ କରିବା ନ?
ହଁ, ରୁହ, ରୁହ। ହଁ, ହ୍ୟାଲୋ। ହଁ ବା, ମୁଁ ବା ଦେଇ ବା ଯାଉଛି, ପହଞ୍ଚିଲି। ତମେ ଗୋଟେ କାମ କର, କାଠ ଫାଟ ଲଗେଇକି ରେଡି ରଖ, ମୁଁ ଖାଲି ଯିବି, ଘିଅ ଢାଳିବି, ହୋମ କରିବି, ହେଲା। ହଉ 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 ହଁ, ହଉ ହଉ, ରଖ।
ଆମେ ତ ସବୁ କରିଦବୁ, ତମେ ଆଉ ଯିବ କି?
ତମେ ଏଇଠି ବସିକି ମନ୍ତ୍ର ଫୁଙ୍କିଦେଲେ ସେ ପୂଜା କରିବେନି? ହବ ନାଇଁ।
ତମେ ଜାଣିନ ଛୁଆ ସବୁ, ତମେ ବୟସ ହେଲାଣି, ତମେ ସବୁ ସେଠି ଦୁନିଆ କାମ। ନନା ଗୋଟାଏ, ମୁଁ କୋଉ ଗାଁ କରିବି? ଏ ଗାଁ କରିବି ନା ସେ ଗାଁ କରିବି?
ବ୍ରାହ୍ମଣ ସଂଖ୍ୟା ବା।
ତମେ କାଲି ଆସ, କାଲି ସକାଳ 7ଟାରୁ ମୋର ଅଛି। ମୁଁ ଏଇ ମନେ ପଇଲାନି, ତାକୁ ବି ରଖିଦେଇ ଯାଇଥାନ୍ତି ନା। ସେଠି ଚାଉଳ ରଖିଦେଇ ଆଇଲି, ଏଠି ନୁଗା ଛାଡ଼ି ଦେଇଥାନ୍ତି।
ତମର ଭଲ ରୋଜଗାର ହଉଥିବ, ରୋଜଗାର ତମର।
ହଁ, ମୁଁ ଯାଉଛି, ତମେ କାଲି ନେଇକି ଆସ।
ଏଇଠି ରହିଲି।
ହଉ ହଉ ହଉ।
ସକାଳେ ଯାଇ ପହଞ୍ଚିବି।
ହେଇ, ଟଙ୍କା 2000 ଲାଗିବ, ଗୁରୁ ସୁଧି ଫୁରୁ ହବ, ତମେ ନେଇକି ଆସିବ। ତମେ ତାକୁ କହିଦବ, ମୁଁ କରିଦେବି, ହେଲା। ହୁଁ, ହଁ, ମୁଁ ଯାଉଛି। ଆଉ ଡାକ ନା ମୁଁ।
ବୁଝିଲ ମଉସା, ଏ ବ୍ରାହ୍ମଣିଆ ଲୋକ ଭାରି ଲୋଭି।
ସେ କଣ କରିବ ଦେଖୁନ, ଇଏ ଚାରି ଖଣ୍ଡ ମଉଜାରେ ସେ ଗୋଟାଏ।
ଗୋଟାଏ ବ୍ରାହ୍ମଣ।
ଆଉ ସେ କଣ କରିବ ଇଏ?
ସେମାନେ କାଠ ନଦୀ ଦେବେ, ଇଏ ଯାଇ ଘିଅ ଢାଳିବ।
କାମ କଣ କି ବ୍ରାହ୍ମଣ ମାନଙ୍କ?
ହଁ, ବ୍ରାହ୍ମଣ ତ ମିଳିବେନି।
ମାଇଲେ ତାଳି ହେଲା ଶୁଆ, କାମ ଶେଷ।
ଯାହା କରୁଛନ୍ତି କରନ୍ତୁ ଆଉ କଣ।
ଭାଇ, ତାଙ୍କ ହିସାବରେ ତ ଭଗବାନ ଆଉ ଚାଲୁ।
ହଉ ହଉ। ଆଉ କାଲି ସକାଳେ ଯିବା
ମୁଁ ନେଇକି ଯିବି, ମୁଁ ନେଇକି ଯିବି, ତୁ ବା ଜମା ବ୍ୟସ୍ତ ହବ ନା, ମୁଁ କରେଇଦେବି।
ଠିକ କଲ ଗୋଟେ ବାହାଘର।
ହଁ, ତମ ହବ ତ ଏଇଥର, ସେ ନନା କହିକି ଗଲେ ତ ଆଉ। ହଉ ହଉ।
ମୁଁ ଯାଉଛି।
ତୁ ଯା।